ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଜାଗାରୁ ଧୂଆଁ ବାହାରୁଛି, ଏକ୍ଜାକ୍ଟ ସେଇ ଜାଗାରୁ ମାନେ ଗରମ ପାଣି, ମାନେ ପୁରା ପାଣି ଗୁଡ଼ା ଗରମ ଅଛି। ଆଉ ଦେଖନ୍ତୁ, ଏପଟେ ଭଗବାନଙ୍କ ମନ୍ଦିରକୁ ବି ପାଣି ଗୁଡ଼ା ଦେଖନ୍ତୁ। ଗୋଟେ ପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନଦୀ ବହୁଛି, ପୁରା ଚିଲ୍ଡ ୱାଟର, ପୁରା ଥଣ୍ଡା ପାଣି ପାହାଡ଼ରୁ ବୋହିକି ଆସୁଛି। ଏଇଟା ପୁରା ଥଣ୍ଡା ଅଛି, କିନ୍ତୁ ଏଇ ଯେଉଁ ବାମ୍ଫ ଯେଉଁ ଜାଗାରୁ ଉଠୁଛି, ସେ ଜାଗାଟା ପୁରା ଗରମ, ମାନେ ହାତ ଧୋଇ ହେଉନି, ମାନେ ହାତ ଲଗେଇ ହେଉନି। ସେ ପାଣିରେ ଲୋକମାନେ ସବୁ ବୁଟ ପକେଇକି, ଚଣା ଗୁଡ଼ା ପକେଇକି 2 ମିନିଟ୍ ବଏଲ୍ କରିକି ଖାଉଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଆମର ମନାଲିର ଲାଷ୍ଟ ଟ୍ରିପ୍ ଥିଲା, ମାନେ କାଲିଠାରୁ ଲାଷ୍ଟ ଟ୍ରିପ୍ ଥିଲା। ଆଜି ଆମେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ। ଗୁଡୁ ରେଡ଼ି, ସବୁ ଆମର ଜିନିଷପତ୍ର ସବୁ ପ୍ୟାକ୍ ସରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, କାଲି ମୋ ବର୍ଥଡ଼େ ଥିଲା। ଆଉ ଛୁଆମାନେ, ମାନେ ଆଜି ମୋ ବର୍ଥଡ଼େ, କାଲି ସବୁ ଛୁଆମାନେ ମିଶିକି ରାତିରେ, ମୁଁ ଜାଣିନି, ଗୋଟେ ସରପ୍ରାଇଜ୍ ଦେବା ପାଇଁ ଇଭିନିଂରେ କେକ୍ ଆଣିକି 12ଟା ରାତିରେ ମୁଁ ଶୋଇପଡ଼ିଥିଲି। ସମସ୍ତେ ଆସିକି ପାଞ୍ଚ ଜଣ ଯାକ ନକ୍ କରିକି ଉଠେଇଲେ, କେକ୍ଟା କାଟିଛନ୍ତି। Special thanks. ଆଉ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ସେମାନେ ବି ସବୁ ବାହାରିକି ରେଡ଼ି ହେଇସାରିଲେଣି। ଆଉ ଏବେ ଆମେ ଏଇଠୁ ସିଧା ବାହାରିବୁ କାସଲ ଆଉ ମଣିକରଣ। ସେଇଠୁ ଯାଇକି ଡାଇରେକ୍ଟ ପହଞ୍ଚିବୁ କେଉଁଠି? ଡେଲହାଉସି। ଡେଲହାଉସିରେ ପହଞ୍ଚିଲା ପରେ ସେଠି ଆମେ ଆଜି ନାଇଟ୍ ହଲ୍ଟ କରିବୁ। ଦେନ୍ କାଲି ସକାଳେ ସେଠି ଡେଲହାଉସିର କିଛି ସେ ଜାଗା ବୁଲିବାର ଅଛି। ଡେଲହାଉସି ବୁଲିଲା ପରେ ଦେନ୍ ନେକ୍ସଟ ଡେ ଆମେ ବାହାରିବୁ ସିଧା ଡେଲହାଉସି ଟୁ ଡେଲି। ଆଉ ଡେଲିରେ ଟିକେ ଛୋଟ ମୋଟ କିଛି ସପିଂ କରିବାର ଅଛି ପିଲାମାନଙ୍କର। ଦେନ୍ ଆମେ ଆମ ଡେଷ୍ଟିନକୁ ବାହାରିବୁ ଭୁବନେଶ୍ୱର। ତ ଚାଲନ୍ତୁ, ବାଟରେ କ'ଣ କ'ଣ ଦେଖିବାକୁ ମିଳୁଛି, କ'ଣ ନାହିଁ, କେମିତି କ'ଣ ସିଚୁଏସନ୍ ରହିବ ଆମେ ତ ଜାଣୁ। ଡ୍ରାଇଭର କହୁଥିଲେ ରାସ୍ତା ବହୁତ ସାରା ଖରାପ ଅଛି। ସୋ ଆମେ ଏବେ ଟାଇମ୍ ହେଉଛି 6ଟା ବାଜିଲା। ଆପଣମାନେ ଦେଖନ୍ତୁ ମନାଲିର, ଦେଖନ୍ତୁ, ପୁରା ଅନ୍ଧାର ଅଛି, ପୁରା ଅନ୍ଧାର ହିଁ ଅନ୍ଧାର, ପୁରା କିଛି ଦେଖା ରାସ୍ତାଘାଟ ପୁରା ଭୟାନକ ଥଣ୍ଡା। ବର୍ତ୍ତମାନ ହେଉଛି ଥଣ୍ଡା ଯେତିକି ମାତ୍ରାରେ ଅଛି ବର୍ତ୍ତମାନ ଏଠି, ମାନେ -3, -4 ହେଉଛି ସେଲସିୟସ୍।
ଫାଇନାଲି ଏବେ ଆମେ ରୁମ୍ରୁ ଚେକ୍ ଆଉଟ୍ କରିଦେଲୁ ମନାଲିରେ। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଜି ଲେଟ୍ ହେଇଗଲା ଟିକେ ଉଠୁ ଉଠୁ, ତାପରେ ଡ୍ରାଇଭର ବି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଆମେ ଯା ଫାଷ୍ଟ ଯିବାର ଥିଲା ହିଡ଼ିମ୍ବା ଟେମ୍ପୁଲ, ଲେଟ୍ ହେଇଗଲା ବୋଲି ଆମେ ଯିବୁ ନା ଡେଲହାଉସି ଏବେ। ତ ହିଡ଼ିମ୍ବା ଟେମ୍ପୁଲ ଯାଇପାରିଲୁନି, ସେଇଟା ସ୍କିପ୍ ହେଇଗଲା। ଆଗରେ ଆଉ ଦୁଇଟା ଅଛି ସାଇଟ୍ ସିନ୍, ମଣିକରଣ ଆଉ କାସୋଲ, ସେଇଟା ବୁଲିକିନା ଆମେ ଯିବା ଡେଲହାଉସି। ଦେଖିବା ରାସ୍ତାରେ କ'ଣ ଅଛି।
ଦେଖନ୍ତୁ, ଆମେ ଏବେ ବାହାରି ଗଲୁଣି। ଆଉ ଦେଖୁଥିବେ, ଏଇଟା କେତେ ଖତରନାକ ରାସ୍ତା ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟେ ପୁରା ପାହାଡ଼ ହିଁ ପାହାଡ଼, ଆଉ ମଝିରେ ଗୋଟେ ନଦୀ ଟାଇପ୍ର ଅଛି, ଆଉ ସେପଟେ ଗୋଟେ ପାହାଡ଼ ଅଛି, ସେପଟେ ବି କିଛି ରାସ୍ତା ଅଛି। ଆପଣ ଦେଖନ୍ତୁ, ଏଇଟା କେତେ ନ୍ୟାରୋ ରାସ୍ତା ଆଉ ଏତେ ଖତରନାକ ରାସ୍ତା। ଏମିତି ରାସ୍ତାରେ ଆମେ ଆଗରୁ ଯାଇସାରିଛୁ। ଲାଷ୍ଟ ଇୟର୍ ଆମେ ଯେତେବେଳେ ଯାଇଥିଲୁ ଗ୍ୟାଙ୍ଗଟକ୍, ସିକିମ୍ ଗ୍ୟାଙ୍ଗଟକ୍ ବୁଲିବା ପାଇଁ, ତ ସେ ସମୟରେ ଏମିତି ରାସ୍ତା ଥିଲା, କିନ୍ତୁ ସେ ରାସ୍ତାଟା ଏଠାରୁ ଟିକେ ୱାଇଡ଼୍ ଥିଲା। ଏଇଟା ଟିକେ ନ୍ୟାରୋ ଅଛି, ଏତେ ଖାସ୍ ୱାଇଡ଼୍ ନାହିଁ। ଆଉ ସେ ରାସ୍ତାଟା ବହୁତ ୱାଇଡ଼୍ ଥିଲା। ଏହାର ମାନେ ଧରିକି ଚାଲନ୍ତୁ, ଏହାର ଦୁଇ ଗୁଣା ଥିଲା ସେ ରାସ୍ତା ୱାଇଡ଼୍ଟା। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଗାଡ଼ି, ସବୁଠୁ ବଡ଼ କଥା ହେଲା ଏଠି ଗାଡ଼ି ବାଲା କେହି ହର୍ନ ମାରନ୍ତି ନାହିଁ। ମୁଁ ଜାଣିନି ଆକ୍ଚୁଆଲି ଏଠି ସାଉଣ୍ଡ ପଲ୍ୟୁସନ୍ ପାଇଁ କି ସାଉଣ୍ଡ ପ୍ରୋହିବିଟେଡ଼୍ ଅଛି, କିନ୍ତୁ କୌଣସି ଗାଡ଼ିର ହର୍ନ ବଜାନ୍ତି, କେହି ବି ଗାଡ଼ି ହର୍ନ ବଜାନ୍ତି ନାହିଁ। ସମସ୍ତେ ସମସ୍ତଙ୍କ ସେଫ୍ ସାଇଡ଼୍ରୁ ଆଉ ବହୁତ ଭଲରେ ଡ୍ରାଇଭ୍ କରନ୍ତି। ଆଉ ଆମର ଯେଉଁ ଡ୍ରାଇଭର ଆମ ସହିତ ଅଛନ୍ତି, କୋଦାରା, ମିଷ୍ଟର କୋଦାରା, ସେ ଅଛନ୍ତି ଆକ୍ଚୁଆଲି ହରିୟାଣା ସିଏ ତାଙ୍କ ଘର। ପୁରା ଏଡ଼ା ଲୋକଟା, କିନ୍ତୁ ଗାଡ଼ି ବହୁତ ମସ୍ତ ଚଲାଉଛି। ଫାଇନାଲି ଆମେ ମଣିକରଣର ପାଖାପାଖି ପହଞ୍ଚିଗଲୁଣି। ଟିକେ ରାସ୍ତାରେ ଏଇଠି ଟ୍ରାଫିକ୍ ପଡ଼ିଗଲା, କାହିଁକିନା ଆମେ କାସୋଲଟା ପାର କରିକି ଆସିଲୁ। ଫାର୍ଷ୍ଟ ଅଫ୍ ଅଲ୍ ମଣିକରଣ ଟିକେ ଆମେ ଦେଖିକି ଗଲାବେଳେ ଯଦି ସମୟ ହେବ ତାହେଲେ କାସୋଲ ଟଚ୍ ହେଇଯିବ। କାସୋଲ ଏତେ ଖାସ୍ କିଛି ନାହିଁ, ସେଠି ଖାଲି କ୍ୟାମ୍ପ ଗୁଡ଼ାକ ଅଛି ଆଉ ନଦୀଟା ଅଛି। ସେଠି ପାରାଗ୍ଲାଇଡ଼ିଂ ବି ହେଉଛି କିଛି, ଆମେ ଦେଖୁଥିଲୁ, କିନ୍ତୁ ସେଠି ଏତେ ଖାସ୍ ନାହିଁ। ଏବେ ଫାଇନାଲି ଆମେ ମଣିକରଣର ଠିକ୍ ଜଷ୍ଟ 100 ମିଟର ପୂର୍ବରୁ ଅଛୁ। ଆଉ ଏବେ ଆମେ ପାର୍କିଂ ଟୁୱାର୍ଡ଼ସ୍ ପାର୍କିଂ ଆଡ଼କୁ ଆସୁଛୁ। ଜୟ ଜଗନ୍ନାଥ। ଆମେ ଫାଇନାଲି ଆସିକି ମଣିକରମ ଯେଉଁ ଅଛି, ମଣିକରଣରେ ଆମେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠିକାର ଭ୍ୟୁଟା ଦେଖିପାରୁଥିବେ। ଆମ ଗାଡ଼ିଟା ଏଇ ଆଗରେ ପାର୍କ କରାହେଇଛି। ଆଉ ଏଇଟା ହେଉଛି ମଣିକରମ। ମଣିକରମ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଆପଣ କାସଲ ମଣିକରଣ ଦେଖିବେ। ଆମେ ଯେତେବେଳେ ମନାଲିରୁ ବାହାରିଲୁ, ଗୋଟେ ଜାଗା ଆକ୍ଚୁଆଲି ସ୍କିପ୍ କରିଗଲୁ। ସ୍କିପ୍ କଲୁ ଏଇଥିପାଇଁ, ହିଡ଼ିମା ଟେମ୍ପଲ୍ ଯେଉଁ କହୁଥିଲି, ସେଇଟା ସ୍କିପ୍ କଲୁ ଏଇଥିପାଇଁ, ଯେ ଆମ ଡ୍ରାଇଭର ପାଇଁ ଏକଦମ ଫାଲତୁ ଲୋକଟା, ପୁରା ନିହାତି ଫାଲତୁ ଲୋକଟା। କାଲି କୁଆଡ଼େ ରହିଲା, ସେ ତାର ଟାଇମ୍ ଯେଉଁ ଟାଇମ୍ରେ ଯିବା କଥା ସେ ଟାଇମ୍ରେ ନେଲାନି। ସେ ଟାଇମ୍ରୁ ତାର ମାନେ ଆମେ 8ଟା ବେଳେ ରେଡ଼ି ହେଇ ସାରିଥିଲୁ, କିନ୍ତୁ ସିଏ ଆସି ପହଞ୍ଚିଲା ଆମ ପାଖରେ ଦିନ 10ଟା ବେଳେ, 2 ଘଣ୍ଟା ଲେଟ୍ରେ ପହଞ୍ଚିଲା। ତାପରେ ଆମର ଚାହିଁଥିଲେ ବି ହିଡ଼ିମ୍ବା ଟେମ୍ପଲ୍ ଆମେ କଭର୍ କରିପାରିଥାନ୍ତୁ, କିନ୍ତୁ ସେ ଏଣ୍ଡ ଅଫ୍ the moment କହିଲା ନାଇଁ, ସେଇଟା 6ଟାରେ 5ଟାରେ ବନ୍ଦ ହେଇଯାଉଛି। ଯେଉଁଟାକି ଆମେ ପବ୍ଲିକରେ ସେଠି ପଚାରିଲୁ ଲୋକାଲରେ, ସେମାନେ କହିଲେ ଯେ 8ଟା ପର୍ଯ୍ୟନ୍ତ ଖୋଲା ରୁହେ ବୋଲି। ତାପରେ ଆମର ଥିଲା ମାଲ ରୋଡ଼ ଥିଲା, ସେଠି ବି ନେଲାନି। ବହୁତ ମାନେ ସେ ଛାଡ଼ି ଦେଇ ପଳେଇଲା ରୁମ୍ରେ। ରାତିରେ କୁଆଡ଼େ 6ଟା ବେଳକୁ ପାଇଁ କଥା ହେଇଥିଲା, ଆଜି ସକାଳେ 6ଟା ବେଳେ ଆମେ ହିଡ଼ିମ୍ବା ଟେମ୍ପଲ୍ ଆଉ କାସଲ ମଣିକରଣ ଦୁଇଟାକ ଆସିବୁ। କିନ୍ତୁ ଫାଇନାଲି କ'ଣ ହେଲା କି ସେ 10ଟା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ ଫୋନ୍ ପିକ୍ କଲାନି। ଆମେ 6ଟା ବେଳେ ରେଡ଼ି ହେଇ ରହିଲୁ, ସେ ଫୋନ୍ ପିକ୍ କଲାନି। ବହୁତ ହଇରାଣ ହରକତ ହେଇକି ଫାଇନାଲି ଆମେ ଏବେ ମଣିକରଣ ପହଞ୍ଚିଲୁ। ଏଇଠି ଟିକେ ବୁଲାବୁଲି କରିବା। ଏଠି ସ୍ପେସିଆଲ୍ ଏ ମଣିକରଣଟା ଫେମସ୍ କ'ଣ ପାଇଁ ଅଛି, ମୁଁ ଟିକେ ଆଗକୁ ଯାଇ କହିବି ଡିଟେଲରେ। ବହୁତ ବଢ଼ିଆ ଜାଗାଟା, ମସ୍ତ ଜାଗା। ଆଉ ଟିକେ ଆଗକୁ ଯିବା, ଟିକେ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଲଞ୍ଚ ଫଞ୍ଚ କରିବା, ଦେନ୍ ଆମେ ଯେଉଁ ଜାଗା ଦେଖିବା ପାଇଁ ଆସେ ସେ ଜାଗାଟାକୁ ଦେଖିବା, ଦେନ୍ ଆମେ କହିବା। ଠିକ୍ ଅଛି। ଏଇଟା ଗୋଟେ ଛୋଟ ବ୍ରିଜଟା। ଆଉ ଦେଖିବା ଏଠି ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ଅଛି ପୁରା ପୋଲ, ଝୁଲା ପୋଲ ଭଳି ହେଇଛି। ଝୁଲା ପୋଲଟା, ଝୁଲା ପୋଲ ଭଳି ନୁହେଁ, ଝୁଲା ପୋଲଟା। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ନଦୀଟା କେତେ ମସ୍ତ ହେଇଛି। ଆଉ ଏକ୍ଜାକ୍ଟ ଯେଉଁ ଜିନିଷ ପାଇଁ ଆମେ ଦେଖିବା ପାଇଁ ଆସୁଛୁ, ମୁଁ ଭାବୁଛି ସେଇଟା ସେ ଆଗରେ ବୋଧ ହୁଏ ଅଛି। ଆମେ ଯେଉଁଟା କଥା ସେଇଟା ସେଠି ବୋଧେ। ଆଉ ଏପଟେ ବି ଦେଖନ୍ତୁ ବହୁତ ସାରା, ମାନେ ବହୁତ ବଢ଼ିଆ ଜାଗାଟା, ବହୁତ ମାନେ ମାଇଣ୍ଡ ବ୍ଲୋଇଂ ଜାଗା।
ଏଇ ଯେଉଁ ଏଇ ଛୋଟ ବ୍ରିଜଟା ପାର ହେଲା ପରେ ଆମେ ଏବେ ଟୁୱାର୍ଡ଼ସ୍ ଯାଉଛୁ ମଣିକରଣ ଯେଉଁ ଶିବ ମନ୍ଦିର ଅଛି ସେଠିକି ଯାଉଛୁ। ଏଇଟା ଆପଣ ଦେଖିପାରୁଥିବେ, ପ୍ରାଚୀନ ମନ୍ଦିର ଲେଖା ହେଇଛି ଏଠି। ଆଉ ଏଇଠି ଏ ଯେଉଁ ଦେଖୁଛନ୍ତି ବାମ୍ଫ ବାହାରୁଛି, ଏଇଠି ଆକ୍ଚୁଆଲି ପାଣିଟା ଯେମିତି ଏଠି ଗୋଟେ ଖାସ୍ ହେଲା ମଣିକରଣର କି ପାଣିଟା ନଦୀରୁ ଗୋଟେ ସାଇଡ଼ରୁ ଥଣ୍ଡା ଗରମ, ଆଉ ଗୋଟେ ସାଇଡ଼ ଗରମ ପାଣି ବାହାରୁଛି କେତେଟା ଜାଗାରୁ ପୁରା। ଏ ପାଣିଟା ବି ଆପଣମାନେ ଦେଖୁଥିବେ, ଏଇଟା ବି ସେଇ ନଦୀରୁ ଆସିଛି, କିନ୍ତୁ ଏଇଟା ନ୍ୟାଚୁରାଲ୍, ଏଇଟା କୌଣସି ଆର୍ଟିଫିସିଆଲ୍ କେହି କରିକି ଆଣିନାହାନ୍ତି ଏ ଜାଗାକୁ, ମନ୍ଦିର ପାଖକୁ। ଏଇଟା ଗୋଟେ କୁଣ୍ଡ ଟାଇପ୍ର ତାକୁ ପରେ କରାହେଇଛି, ଯେହେତୁ ଏଇଟା ଆଗରୁ ଥିଲା। ମୁଁ ପଚାରୁଥିଲି ଏଠି, ଏଇଟା ଆଗରୁ ସେମିତି ଇଏ ହେଉଥିଲା। ଏବେ ଦେଖିବା ଗୁଡ଼ି ହାତ ଲଗାଉଛି, ବହୁତ ବଢ଼ିଆ। ପୁରା ପାଣି ପୁରା ଗରମ, ମାନେ ଆପଣ ଦେଖୁଛନ୍ତି ଏଠି ପାଣି, ଏଇ ଯେଉଁ ପାଣି ଯେ ଫୁଟୁଛି ଏଠି ପୁରା ଟକ୍ ଟକ୍ ହେଇ ଫୁଟୁଛି। ଆମର ଯେମିତି ପାଣି ବଏଲ୍ କଲେ ଯେମିତି ଫୁଟେ, ସେମିତି ଟକ୍ ଟକ୍ ହେଇ ଫୁଟୁଛି, ପୁରା ଗରମ ପାଣି। ଏଇଟା ନଦୀ ଭିତରୁ ହିଁ ଏଇଟା ଆସିଛି। ଆସିବା ପରେ ଏଇଟାକୁ ଏମାନେ ଏଠି ପରେ କୁଣ୍ଡ କରିଛନ୍ତି, ଯେହେତୁ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଆଉ ସେଥିପାଇଁ ଗୋଟେ କୁଣ୍ଡ କରିଛନ୍ତି ଏଠି। ଚାରିପଟେ ଗୋଟେ ବାଉଣ୍ଡ୍ରି କରିକି, ୱାଲ୍ କରିକିରି ଗୋଟେ ବହୁତ ବଢ଼ିଆରେ କରିଛନ୍ତି। ଯେଉଁଟା ଆସିଲା ପରେ ଯେକୌଣସି ଲୋକ ଭିଜିଟର ଆସିବ ଏଠିକି, ଆସିଲା ପରେ ବହୁତ ଏନଭାୟରମେଣ୍ଟ ବହୁତ ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ଯାଇ ଆମେ ଦେଖିବା ଏଇ ମଣିକରଣ ଯେଉଁ ଶିବ ମନ୍ଦିର ଅଛି, ସେଠି ମୁଁ ପଚାରୁଥିଲି ଟିକେ ଆଉ ମୁଁ ଗୁଗୁଲ୍ ବି କରୁଥିଲି। ସେଠି ବି ବହୁତ ସାରା ମନ୍ଦିର ଭିତରେ ବି ବହୁତ ସାରା ଜାଗାରୁ ଏମିତି ପାଣି ବାହାରୁଛି। ତାର ଚାରିପଟେ ଯେଉଁ ପାଚେରୀ ହେଇଛି, ସେ ଚାରିପଟ ପାଚେରୀ ପାଖରୁ ପାଣି ଏମିତି ବହୁତ ସାରା ବାହାରୁଛି। ଟିକେ ଆଗକୁ ଯାଇ ଦେଖିବା, ଟିକେ ଆଗରେ ଗୋଟେ ଛୋଟ ମାର୍କେଟ ଅଛି ଦେଖାଯାଉଥିଲା। ଆମେ ଏବେ ଏଇଠୁ ଫାଇନାଲି ଆମେ ଏଇଠୁ ବାହାରି ଯିବୁ, କାହିଁକିନା ଟାଇମ୍ ବି ବହୁତ ହେଲାଣି, ଆମକୁ ଯିବାର ଅଛି। କାସୋଲ ହେଇକି ଆମେ ଯିବୁ ଡେଲହାଉସି। ଦେଖିବା ରାସ୍ତାରେ କ'ଣ କେମିତି ହେଉଛି। ଏଇଠି ଦେଖୁଥିବେ ଏଇ ଯେଉଁ ମନ୍ଦିର ଏବେ ଛୋଟ ଏଇ ମାର୍କେଟଟା ହେଉଛି, ଏଇ ମାର୍କେଟ ଦେଇ ଯିବାକୁ ପଡ଼ିବ ଆପଣ ସେ ବ୍ରିଜ୍ ଦେଇ ଆସିଲା ପରେ। ଏଇଟା ସେଇଠି ଯେଉଁ ମନ୍ଦିର, ପ୍ରାଚୀନ ମନ୍ଦିର ପଡ଼ିବ ଗୋଟେ ମାଆଙ୍କର। ଆଉ ପଡ଼ିଲା ପରେ ଏଇଟା ହେଉଛି ସେଇ ମାର୍କେଟ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ମଣିକରଣ, ଆପଣ ଦେଖିପାରୁଥିବେ ଶିବ ମନ୍ଦିର ମଣିକରଣ ଆମେ ପହଞ୍ଚି ସାରିଲୁଣି। ଏଇଠି ଟିକେ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ଆଉ ଫାଇନାଲି କିଛି ପ୍ରସାଦ ଫ୍ରସାଦ ନେଇକି ଭିତରକୁ ଯିବା। ତ ଚାଲନ୍ତୁ, ଏବେ ସମସ୍ତେ ରେଡ଼ି ହେଇଗଲେଣି ଭିତରକୁ ଯିବା ପାଇଁ। ଏବେ ଦେଖନ୍ତୁ, ଏଇଠି ଯେଉଁ ଧୂଆଁ ଧୂଆଁ ଦେଖାଯାଉଛି, ଏଗୁଡ଼ା ସବୁ ସେଇ ଗରମ ପାଣି ଯେଉଁ ଭିତରେ ମନ୍ଦିର ଭିତରକୁ ଆସୁଛି, ଏଗୁଡ଼ା ସବୁ ସେଇ ଗରମ ପାଣି। ଆଉ ଏଠି ଲୋକ ଯେଉଁ ଜମା ହେଇଛନ୍ତି, ଏଠି ଲୋକ ଜମା ହେବାର ଗୋଟେ ଖାସିୟତ ହେଉଛି, ଆପଣମାନେ ଦେଖୁଥିବେ ସେଠି ଯେମିତି କୁଣ୍ଡ ଥିଲା, ଯେଉଁ ପ୍ରାଚୀନ ମନ୍ଦିର ମାଆଙ୍କର ଗୋଟେ ମନ୍ଦିର ଥିଲା, ସେଠି ଯେମିତି ଗୋଟେ କୁଣ୍ଡ ଥିଲା, ଆଉ ଏଇଠି ଯେଉଁ ସୂତା ଦେହରେ ସୂତା ଗୁଡ଼ା ସବୁ ପାଣି ଭିତରେ ପଡ଼ିଛି, ଏମାନେ ଆକ୍ଚୁଆଲି ଗୋଟେ କପଡ଼ାରେ
କିଛି ବୁଟ, ମାନେ ଯେଉଁ ସୋଲା ବୁଟ କିଛି ବାନ୍ଧିକିରି ପକେଇଛନ୍ତି, ଆଉ ଯେଉଁଟାକ ମାନେ ଗୋଟେ 2 ମିନିଟ୍ରେ ବଏଲ୍ ହେଉଛି, ସେମାନେ ଉପରକୁ ଆଣିକି ଖାଉଛନ୍ତି। ମାନେ ଆପଣ ଭାବିପାରୁଥିବେ ପାଣିର ଟେମ୍ପରେଚର୍ କ'ଣ ଥିବ କି ଗୋଟେ 2 ମିନିଟ୍ରେ ଗୋଟେ ସୋଲା ବୁଟ ବଏଲ୍ ହେଇପାରୁଛି ମାନେ ଆଉ ପାଣିର ଟେମ୍ପରେଚର୍ କ'ଣ ଥିବ। ଆପଣମାନେ ଦେଖନ୍ତୁ, କେତେ ସାରା ଲୋକ ଏଠି ଜମା ହେଇଛନ୍ତି କେବଳ ଏଇଥିପାଇଁ କି ମାନେ ପାଣି ଭିତରକୁ ସେମାନେ ଗୋଟେ ସୂତାରେ, କପଡ଼ାରେ କିଛି ସୋଲା ବୁଟ ବାନ୍ଧି ପକେଇଛନ୍ତି, ଗୋଟେ 2 ମିନିଟ୍ରେ ବଏଲ୍ ହେଉଛି ଆଉ ସେ ଉପରକୁ ଆଣିକି ସେଗୁଡ଼ା ସବୁ ଖାଉଛନ୍ତି। ଆଉ ଆଗରେ ବି ବହୁତ ସାରା ଜାଗା ଅଛି। ଏ ମନ୍ଦିର ଭିତରେ ବହୁତ ବଢ଼ିଆ ଜାଗା ଅଛି। ଟିକେ ଆଗକୁ ଯାଇ ମୁଁ କଭର୍ କରିବି। ମୁଁ ଡିଷ୍ଟାନ୍ସରୁ ଦେଖୁଥିଲି, ଯେତେବେଳେ ମୁଁ କ୍ୟାମେରା ଅନ୍ କରିନଥିଲି, ମୁଁ ସେତେବେଳେ ଟିକେ ଡିଷ୍ଟାନ୍ସରୁ ଦେଖୁଥିଲି। ଆଉ ଦେଖନ୍ତୁ, ଏଇଠି ଜଣେ ଭାଇ ବାହାର କଲେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ସୋଲା ବୁଟଟା ବାହାର କଲେ, ଅଲରେଡ଼ି ବଏଲ୍ ହେଇସାରିଲାଣି ତାଙ୍କର। ମାନେ ଦେଖନ୍ତୁ, ସେ ପୁଣି ଆଉ ଥରେ ଦେଖିଲେ, ନାଇଁ ହେଇନି ବୋଧେ, ପୁଣି ଆଉ ଥରେ ସେଟାକୁ ପକାଉଛନ୍ତି। ଆଉ ଏଠି ବହୁତ ସାରା ଲୋକ ମନ୍ଦିରରେ। କେବଳ ଏ ମନ୍ଦିରର କେବଳ ମଣିକରଣର ଖାସିୟତ ହେଉଛି ଏ ଯେଉଁ ନଦୀଟା ବହୁଛି, ନଦୀର ଗୋଟେ ସାଇଡ଼୍ରେ ପାଣି ପୁରା ଚିଲ୍ଡ, ପୁରା ଥଣ୍ଡା, ଆପଣ ହାତ ଦେଇପାରିବେନି। ଆଉ ଗୋଟେ ସାଇଡ଼୍ର କିଛିଟା ଜାଗାରେ, ମୁଁ ଆଗକୁ ଯାଇ ଦେଖେଇବି, ସେ ବ୍ରିଜ୍ ଉପରକୁ ଗଲା ପରେ, ଗୁରୁଦ୍ୱାର ବ୍ରିଜ୍ ଉପରେ ଯେତେବେଳେ ଯିବି ସେତେବେଳେ ଦେଖେଇବି। ମୁଁ ଡିଷ୍ଟାନ୍ସରୁ ଦେଖୁଥିଲି, ଗୁରୁଦ୍ୱାର ବ୍ରିଜ୍ ଉପରେ ଛିଡ଼ା ହେଲେ ସେଇଠି ଆପଣ ଦେଖିପାରିବେ କେଉଁ ଏକ୍ଜାକ୍ଟ ପଏଣ୍ଟରୁ ପାଣି, ଯେଉଁ ଗରମ ପାଣି ବାହାରୁଛି। ସେଇ ଗୋଟାଏ ନଦୀ ଭିତରୁ ଗୋଟେ ସାଇଡ଼ରୁ ପୁରା ଥଣ୍ଡା ପାଣି ଆଉ କେତେଟା ଜାଗାରୁ, ପୁରା ପର୍ଟିକୁଲାର ଜାଗାରୁ ଗରମ ପାଣି ବାହାରୁଛି। ଆପଣମାନେ ଦେଖନ୍ତୁ, ଏଇଠି ସବୁ ଏ ସୋଲା ବୁଟ ଗୁଡ଼ାକ ଏମାନେ ପୁରା ବଏଲ୍ କରିକି ଆଣିଛନ୍ତି। ଆଉ ଆପଣମାନେ ଯେବେ ବି ଆସିବେ, ଏ ସୋଲା ବୁଟ ଗୁଡ଼ା ଏଇଠି ମିଳୁଛି କପଡ଼ା ଭିତରେ। ଆପଣ 15 ଟଙ୍କା, 20 ଟଙ୍କା, 30 ଟଙ୍କା ଦେଇକି ଏଠୁ ନେଇପାରିବେ। ଟିକେ ଆଗକୁ ଯିବା। ଆଗକୁ ଆସିଲା ପରେ ଦେଖନ୍ତୁ, ଗୁଡ଼ୁ ବି ଟିକେ ସୋଲା ବୁଟ କାଠରୁ ଆଣି ପାଟିରେ ପକେଇଲାଣି। ଦେଖନ୍ତୁ, ଏଇଠି ଯେଉଁ ପିଲାମାନେ ବସୁଛନ୍ତି, ଆଉ ଟିକେ ଆଗକୁ ଆସିଲା ପରେ ଆପଣ ଦେଖିପାରିବେ, ଠିକ୍ ଲେଫ୍ଟ କର୍ଣ୍ଣରରେ ଏଇଠି ଯେଉଁ ପିଲାମାନେ ବସୁଛନ୍ତି, ଏଇ ପାଣିଟା ବି ଗରମ ଅଛି, କିନ୍ତୁ ଏତେ ଖାସ୍ ଗରମ ନାହିଁ। ଆଉ ଯେହେତୁ ଏଠି ଟେମ୍ପରେଚର୍ ପୁରା -1 ବର୍ତ୍ତମାନ ଅଛି, ପିଲାମାନେ ସେଠି ଗୋଡ଼ ରଖିଛନ୍ତି ପାଣି ଭିତରେ, ମାନେ ଗରମ ପାଣି ଭିତରେ। ଆଉ ଆପଣମାନେ ଦେଖନ୍ତୁ, ଏଇ ପାଣିରୁ ବାମ୍ଫ ବାହାରୁଛି। ଆଉ ଡିଷ୍ଟାନ୍ସରୁ ଟିକେ କଭର୍ କରୁଛି ମୁଁ, ଦେଖିପାରୁଥିବେ ସେ ନଦୀର ଏଇ ଯେଉଁ ପାଚେରୀ ଅଛି, ସେ ପାଚେରୀର ସେପଟୁ ହିଁ ବାମ୍ଫ ବାହାରୁଛି। ମାନେ ପର୍ଟିକୁଲାର କେତେଟା ଜାଗାରୁ ଗରମ ପାଣି ବାହାରୁଛି, ସବୁ ଜାଗାରୁ ନୁହେଁ। ଆଉ ଏଇ ଫ୍ଲୋର୍ ଏତେ ତାତିକି ଅଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପଟା ପଡ଼ିଛି ସବୁ, କାହିଁକିନା ଫ୍ଲୋର୍ ଗୁଡ଼ାକ ସଫା। ପ୍ରାୟ ଏଇ ମନ୍ଦିରର ଚାରିପାଖରୁ ଗରମ ପାଣି ବାହାରୁଛି ଯେଉଁ ଯେଉଁ ଜାଗାରୁ, ସେଇଠି ସବୁ କୁଣ୍ଡ କରାହେଇଛି। ଆଉ ପୁରା ମାନେ ଯେତିକି ସାରା ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ, ସ୍ପେଶାଲ ଏଇଥିପାଇଁ ହିଁ ଆସୁଛନ୍ତି କି ଗୋଟେ ନଦୀ ଭିତରୁ ଗୋଟେ ସାଇଡ଼ରୁ ଥଣ୍ଡା ପାଣି ଆଉ ଗୋଟେ ସାଇଡ଼ରୁ ଗରମ ପାଣି। ଏଇଟାର ଖାସିୟତ ହେଉଛି, ଏ ଜାଗାର ଖାସିୟତ ହେଉଛି ଏଇଟା। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ବହୁତ ବଢ଼ିଆ ଗୁରୁଦ୍ୱାର ଅଛି। ଆମେ ଆଗକୁ ଟିକେ ଯାଇ ଦେଖିବା। ଆଉ ଏଇଟା ହେଉଛି ସେ ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା। ଟିକେ ମନ୍ଦିର ଦର୍ଶନ ସାରିବା। ଦର୍ଶନ ସାରିଲା ପରେ ଆମେ ଫଟାଫଟ ବାହାରିବା ଟିକେ ଗୁରୁଦ୍ୱାର, କାହିଁକିନା ଆମେ ଆଜି ଖାଇବା ପାଇଁ ଚିନ୍ତା କରୁଥିଲୁ। ଯେହେତୁ ମଙ୍ଗଳବାର ଅଛି, ଟିକେ ବିନା ପିଆଜ ରସୁଣ ଆମେ ସମସ୍ତେ ପ୍ରାୟ ଖାଇବୁ। ତେଣୁ ଆମେ ଚିନ୍ତା କଲୁ କି ଗୁରୁଦ୍ୱାରରେ ଆମେ ଟିକେ କଥା ହେଇଯିବା।
ଏବେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଦର୍ଶନ ସାରି ଆସି ସାରିଲେଣି, କିନ୍ତୁ ବହୁତ ସାରା ଲୋକ ଏବେ ପୁଣି ଯାଉଛନ୍ତି ଦର୍ଶନ ପାଇଁ। ଇଭିନିଂ ହେଇଗଲାଣି, ଫିର୍ ବି ଲୋକଙ୍କ ଭିଡ଼ ଏଠୁ କମୁନି। ପ୍ରାୟ ଟାଇମ୍ 5:30 ହେଇଗଲାଣି।
ମନ୍ଦିରରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ବୃଷଭ ମହାରାଜଙ୍କ ଦର୍ଶନ ସାରି ବୃଷଭ ମହାରାଜଙ୍କ ପାଖରୁ ଆମେ ବାହାରିବା ଚାରିପଟକୁ, କାହିଁକିନା ମନ୍ଦିର ଚାରିପଟେ ବି ବହୁତ ସାରା ଭିଡ଼ ଅଛି। ଏଇଠି ଶଙ୍କର ଭଗବାନଙ୍କର ମନ୍ଦିରଟା ଏଇ ମଝିରେ, ଆଉ ଏଇଟା ହେଉଛି ମଣିକରଣର ଶଙ୍କର ଭଗବାନଙ୍କର ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ମାତାରାଣୀ ମନ୍ଦିର ବି ପଛରେ ଗୋଟେ ଛୋଟ ମନ୍ଦିରଟେ, ମାନେ ଗୋଟେ ସିଂହାସନ ଭଳି କରାହେଇକି ପୂଜା ପାଉଛନ୍ତି, ମାତାରାଣୀ ବି ପୂଜା ପାଉଛନ୍ତି। ଆମେ ଟିକେ ବାହାରକୁ ଯିବା। ବାହାରକୁ ଯାଇକି ମନ୍ଦିର ବାହାରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଇପଟେ ଯେଉଁପଟେ ପାଣି ଥଣ୍ଡା ଗରମ ବାହାରୁଛି। ଏଇଟା ଏତେ ଡିଷ୍ଟାନ୍ସରୁ କଭର୍ କରିହେବନି, କାହିଁକିନା କ୍ୟାମେରାରେ କଭର୍ କଲାବେଳକୁ ଲେନ୍ସ ପୁରା ଇଏ ହେଇଯାଉଛି, କ୍ଲିଅର୍ ଦେଖାଯାଉନି। ଆଉ ବହୁତ ସାରା ଲୋକ ଏଠି ଆଜି, ମାନେ ଆମେ ଯେଉଁ ସମୟରେ ଆସିଛୁ ଏଠି ବହୁତ ସାରା ଲୋକ। ଏଇ ସମୟଟା ନାହିଁ, ସବୁ ସମୟରେ ବି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ବାଉଣ୍ଡ୍ରି, ଏଇଟା ପଛ ପାଖର ମନ୍ଦିରର। ସମସ୍ତେ ଏଇଠି ଦେଖିପାରୁଥିବେ ଆପଣମାନେ, ପର୍ଟିକୁଲାର କେତେଟା ଜାଗାରୁ ବାହାରୁଛି, କିନ୍ତୁ ସବୁ ଜାଗାରୁ ବାହାରୁନି। ପର୍ଟିକୁଲାର କେତେଟା ଜାଗାରୁ ହିଁ ଗରମ ପାଣି ବାହାରୁଛି। ଆପଣମାନେ ଦେଖୁଥିବେ, ନଦୀ ପୁରା ବହିକି ଆସୁଛି ଆଉ ପାଣିଟା ଏତେ ସ୍ୱଚ୍ଛ, ମାନେ ପାଣି ପୁରା ଫିଲ୍ଟର ୱାଟର ଭଳି ଲାଗୁଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କେତେଟା ଜାଗାରେ ବାମ୍ଫ ବାହାରୁଛି, ଏଇ ପର୍ଟିକୁଲାର କେତେଟା ଜାଗାରେ ଗରମ ପାଣି ହିଁ ବାହାରୁଛି ସେଇ ଗୋଟାଏ ନଦୀ ଭିତରୁ କେବଳ। ମାନେ କୌଣସି ଜାଗାରେ ସେ ନଦୀ ବି ଦୁଇ ଭାଗ ହେଇନି, କିନ୍ତୁ କେତେଟା ଜାଗାରେ, ପର୍ଟିକୁଲାର କେତେଟା ଜାଗା ନଦୀ ଭିତରେ ବୋଧ ହୁଏ। ମୁଁ ଦେଖୁଥିଲି ଡିଷ୍ଟାନ୍ସରୁ, ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ସେ ଛୋଟ ବ୍ରିଜ୍ରେ ଆସୁଥିଲୁ, ମୁଁ ଡିଷ୍ଟାନ୍ସରୁ ଦେଖୁଥିଲି ପାଖାପାଖି 6, 7, 8ଟା ଜାଗାରୁ ମୋତେ ଦେଖାଯାଉଥିଲା କି ଯେଉଁ ବାମ୍ଫ ବାହାରୁଛି। ଆଉ ଏଇଟା ଏମିତି ସବୁବେଳେ ଚାଲିଥାଏ, ଖାଲି ଏଇ ସମୟଟା, ଏଇ ସିଜନଟା ନୁହେଁ। ମୁଁ ପଚାରୁଥିଲି, ସେ କହିଲେ ଏଇଟା ସବୁ ସମୟରେ ଚାଲିଥାଏ, ମାନେ କେବେ ଏଠାରୁ ଚାଲି ଆସୁଛି ସେମାନେ ବି ଠିକ୍ରେ ଜାଣିନାହାନ୍ତି। କିନ୍ତୁ ଏଇଟା ସବୁ ସମୟରେ ଏମିତି ଏ ନଦୀରୁ ଏମିତି କେତେଟା ଜାଗାରୁ ବାମ୍ଫ ବାହାରେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ସେଇ ଗୁରୁଦ୍ୱାରଟା। ସେଇ ଗୁରୁଦ୍ୱାର ପାଖକୁ ଆମେ ଯିବୁ। ଆଉ ଗୁରୁଦ୍ୱାର ପାଖକୁ ଯିବା ପରେ ଆମେ ସେଇଠି ଯାଇକି ପ୍ରସାଦ ସେବନ କରିବୁ। ଏବେ ମନ୍ଦିରରୁ ଆମେ ଟିକେ ବାହାରିବା ବାହାରକୁ, ଆଉ ଯେଉଁ ଭଗବାନଙ୍କର ନଟରାଜ ରୂପ ଅଛି ସେଇଠି ଟିକେ ଦେଖିକି, ନଟରାଜ ରୂପ ଯେଉଁ ଅଛି ସେଠି ବି ପାଣି, ମାନେ ପାଣିଟା ସିଧା ଭଗବାନଙ୍କ ଉପରକୁ ପୁରା ସ୍ପ୍ରେ ହେଲା ଭଳି ମୋତେ ଲାଗୁଛି, କାରଣ ମୁଁ ଡିଷ୍ଟାନ୍ସରୁ ଦେଖୁଥିଲି। ଆଉ ଏଇ ଯେଉଁ ପଟାଟା ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ପଟା ମାନେ ତଳ ଗୁଡ଼ା, ଫ୍ଲୋର୍ ଗୁଡ଼ା ଏତେ ତାତିଛି, ଖାଲି ପାଦରେ ଚାଲିବା ଅସମ୍ଭବ। କିନ୍ତୁ ମ୍ୟାନେଜେବୁଲ୍, ଚାଲି ହେଉଛି ଅଳ୍ପ ବହୁତ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭଗବାନଙ୍କର ଯେଉଁ ମଣିକରଣ ଯେଉଁ ଶିବ ମନ୍ଦିର ଅଛି, ଶଙ୍କର ଭଗବାନଙ୍କର ମନ୍ଦିର। ଆଉ ଏଇଠି ଆପଣ ଦେଖୁଥିବେ, ଏଇ ଯେଉଁ ନଟରାଜ, ଭଗବାନଙ୍କର ନଟରାଜ ରୂପ ଅଛି, ଏଇଠି ବି ସମସ୍ତେ ଛିଡ଼ା ହେଇ ଦର୍ଶନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ସେ ସାମ୍ନାରୁ ବି ପାଣିଟା, ଭଗବାନଙ୍କର ଯେଉଁ ପାଦ ତଳୁ ପାଣିଟା ବି ସେଠି ଗୋଟେ ଛୋଟ କୁଣ୍ଡ ଟାଇପ୍ର କରାହେଇଛି, ଆଉ ସେଇଠୁ ପାଣିଟା, ଗରମ ପାଣି ସେଠୁ ବି ବାହାରୁଛି। ଆଉ ସେ ମୂର୍ତ୍ତିଟା ପୁରା ଶିଉଳି ଲାଗିଗଲାଣି, ଏତେ କେତେ ବର୍ଷରୁ ବାହାରୁଛି ସେମାନେ ଠିକ୍ରେ କହିପାରୁନାହାନ୍ତି, କିନ୍ତୁ ସେ ମୂର୍ତ୍ତିଟା ଶିଉଳି ସେଠି ଲାଗିଗଲାଣି। ଫାଇନାଲି ଆମର ଏବେ ଏଠୁ ଅଲମୋଷ୍ଟ ବୁଲାବୁଲି ସରିଲାଣି। ଏବେ ଆମେ ଏଇ ରାସ୍ତାରେ ଟିକେ ବାହାରକୁ ବାହାରିଯିବା। ବାହାରକୁ ବାହାରିଲା ପରେ ସିଧା ଆମେ ଯିବା ଗୁରୁଦ୍ୱାର, ଠିକ୍ ଅଛି। ତ ସେମାନେ ସମସ୍ତେ ବାହାରିଲେ, ରେଡ଼ି ହେଲେଣି। ଗୌରବ ବି ଆଗରେ ଯାଉଛି। ଗୌରବ କାହାକୁ ଗୋଟେ ଦେଖୁଛି, କେଉଁମାନେ ଆସିନାହାନ୍ତି ବୋଧ ହୁଏ। ତ ଏଇ ରାସ୍ତାଟାରେ ଆପଣ ଯେତେବେଳେ ଆସିବେ, ସେଇଠୁ ଟିକେ ଜଷ୍ଟ ବାହାରକୁ ଆସିଲେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରାସ୍ତା ପାଇଯିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୁରୁଦ୍ୱାରର ରାସ୍ତା। ସେଇଠୁ ଆସିଲା ପରେ ଆପଣ ଟିକେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳି ହେଇଛି, ତାରି ଭିତରେ ଆପଣ ଗୁରୁଦ୍ୱାର ପାଖକୁ ଯିବେ। ତ ଏଇ ରାସ୍ତାରେ ଆମେ ଫଟାଫଟ ଯାଇକି ଗୁରୁଦ୍ୱାର ପାଖରେ ପହଞ୍ଚିବୁ। ଆଉ ଗୁରୁଦ୍ୱାର ଭିତରେ ବି ଗୋଟେ ଦୁଇଟା ଜାଗାରେ ସେଠି ବି କୁଣ୍ଡ କରାଯାଇଛି, ଯେଉଁଟାକି ସେମାନେ, ମୁଁ ପଚାରୁଥିଲି, ସେଠି କହୁଥିଲେ। ଆଉ ସେଇ ଜାଗାରେ ବି ସେମିତି ଗରମ ପାଣି ବାହାରୁଛି। ଏବେ ଗୁରୁଦ୍ୱାରକୁ ଆସିବା ପାଇଁ ହେଲେ ଏଇ ଜାଗାରେ ଆପଣ ଏକ୍ଜିଟ୍ କରିବେ। ଏକ୍ଜିଟ୍ କଲା ପରେ ଏଠି ବି ଗୋଟେ ଛୋଟ ପୋଲ୍ଟେ ଅଛି। ଆମେ ଯେମିତି ସେ ପୋଲ୍ରେ ଆସିଥିଲୁ, ସେପଟେ ଗାଡ଼ି ପାର୍କିଂ କଲା ପରେ ଏଇଟା ବି ଗୋଟେ ଛୋଟ ପୋଲ୍ ଅଛି। ଆପଣ ମନ୍ଦିର ଦେଇ, ମଣିକରଣ ଶିବ ମନ୍ଦିର ଦେଇ ଗୁରୁଦ୍ୱାରକୁ ଆସିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି, ଫଟୋ ଉଠାଇବା ଚକ୍କରରେ ବହୁତ ସାରା ଲୋକ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏଠି ପାଣିଟା କେତେ ସ୍ୱଚ୍ଛ ଜଣାପଡ଼ୁଛି। ମୁଁ ଟିକେ ଆଗକୁ ଯାଇ ଦେଖେଇବି କି ପାଣିଟା ଏକ୍ଜାକ୍ଟ କେଉଁଠୁ ଗରମ ପାଣି ବାହାରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମନ୍ଦିର ଗୁରୁଦ୍ୱାର ପୁରା ଲାଗିକି ଚାରିପଟେ ଅଛି। ଆଉ ଏଇ ଲେଫ୍ଟ କର୍ଣ୍ଣରରୁ ଆମେ ଯେତେବେଳେ ଗୁରୁଦ୍ୱାର ବାହାରୁଛୁ, ଆପଣମାନେ ଦେଖିପାରୁଥିବେ, ଏଇ ଏକ୍ଜାକ୍ଟ ପଏଣ୍ଟଟା ହେଉଛି ଏଇ ଜାଗା। ମୁଁ ଟିକେ କଭର୍ କରିବି କ୍ୟାମେରାରେ। ଦେଖନ୍ତୁ, ଏଇ କେତେଟା ଜାଗାରୁ ନଦୀଟା ପୁରା ବହିକି ଆସୁଛି, ଆଉ ଏଇ କେତେଟା ଜାଗାରୁ ହିଁ, ପର୍ଟିକୁଲାର କେତେଟା ଜାଗାରୁ ପୁରା ଗରମ ପାଣି ଯେଉଁ ବାହାରୁଛି, ପର୍ଟିକୁଲାର ସେ ନଦୀ ଭିତରୁ କେତେଟା ଜାଗାରୁ ହିଁ ଗରମ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠିକାର ନଜାରା ଏତେ ଖାସ୍ ବଢ଼ିଆ, ଏତେ ବଢ଼ିଆ ଅଛି। ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ସିକିମ୍ ଯାଇଥିଲୁ, ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ଗଲାବେଳେ ଆମେ ଯେଉଁ ଜାଗାରେ ଥିଲୁ, MG market ପାଖରୁ ଠିକ୍ 100 ମିଟର ଡିଷ୍ଟାନ୍ସରେ ଆମେ ରହୁଥିଲୁ। ସେଠି 2 days 1 night ବହୁତ ହିଁ ଆଇଡ଼ିଆଲ୍ ଥିଲା। ଆଉ ସେଠିକାର ଏନଭାରମେଣ୍ଟ ଯାହା ଥିଲା, ମୋତେ ମଣିକରଣ ଏନଭାରମେଣ୍ଟ ବିଲକୁଲ ସେ ପାଖାପାଖି ଲାଗୁଛି। କିନ୍ତୁ ଏଠି ଗୋଟେ ନଦୀ, ମୋତେ ଲାଗୁଛି ଏଇଟା ବୋଧେ ବ୍ୟାସ ନଦୀ ତ ହେଇନଥିବ। ଆଉ ଫାଇନାଲି ଆମେ ସବୁ ବୁଲାବୁଲି ସରିଲା ପରେ ଏବେ ଗୁରୁଦ୍ୱାର ଭିତରେ ପହଞ୍ଚୁ। ଗୁରୁଦ୍ୱାର ଭିତରକୁ ଆସିବାକୁ ହେଲେ ଆପଣମାନେ ଜାଣିଥିବେ, ଏଇଠି ତାଙ୍କର ଗୋଟେ ନିୟମ ରହିଛି କି ମୁଣ୍ଡରେ ଗୋଟେ ପଗଡ଼ି ଟାଇପ୍ର ବାନ୍ଧିବାକୁ ପଡ଼େ। ଗୋଟେ କପଡ଼ା ସେମାନେ ଦେବେ ବାନ୍ଧିବା ପାଇଁ। ଆପଣ ବାନ୍ଧିକି ଗୁରୁଦ୍ୱାର ଭିତରକୁ ଆସିବେ। ଗୁରୁଦ୍ୱାର ଭିତରକୁ ଆସିଲା ପରେ ଏଠି ଆପଣ ଯାହା ବି ପ୍ରସାଦ ସେବନ କରିବେ, ଏଠି କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। କିନ୍ତୁ ଆପଣ ଯଦି ଗୁରୁଦ୍ୱାରରେ ମନ୍ଦିର ଯେଉଁ ଅଛି ଆମର, ଆକ୍ଚୁଆଲି ମନ୍ଦିରରେ ଖାଲି ହାତରେ ମନ୍ଦିରକୁ ଯାଆନ୍ତିନି, ଯେମିତି ଆମର ଗୋଟେ ଶାସ୍ତ୍ର ମତରେ ଅଛି। କିନ୍ତୁ ଆମେ ଏଠି ଯାହା ବି ପ୍ରସାଦ ସେବନ କରିବା, ଏଠି କିଛି ଆପଣଙ୍କୁ ପଇସା ପେ ଆଉଟ୍ କରିବାକୁ ପଡ଼ିବନି। କିନ୍ତୁ ଆପଣ ଯଦି କିଛି ତାଙ୍କର ଯେଉଁ ଦାନ ବାକ୍ସ ରହିଛି, ଯେଉଁ ହୁଣ୍ଡି ରହିଛି, ସେଥିରେ ପକାଇଦେବେ, ତାହେଲେ ବହୁତ ଭଲ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ଆମ ଛୁଆ, ଆମେ ଖାଲି ଗୌରବ ମୁଁ ପରେ ଆସିଲୁ ଭିଡ଼ିଓ ଚକରରେ, କିନ୍ତୁ ବାକି ସେମାନେ ସମସ୍ତେ ସେପଟେ ବସି ଖାଉଛନ୍ତି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଏଠି ବସୁଛନ୍ତି ଆଉ ବହୁତ ସାରା ଲୋକ ଲାଇନ୍ରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଗୁରୁଦ୍ୱାର ଗୋଟେ ନିୟମ କି ଆପଣମାନେ ଆସିବେ, ପ୍ଲେଟ୍ ସେଇଠି ସବୁ ରଖାହେଇଛି। ପ୍ଲେଟ୍ ଆଉ କପଡ଼ା ଆପଣଙ୍କୁ ସେମାନେ ସେଇଠି ଦେବେ, କପଡ଼ା ବାନ୍ଧିବେ ମୁଣ୍ଡରେ। ତାପରେ ଯେତେବେଳେ ପ୍ରସାଦ ସେବନ କରିବାକୁ ଆସିବେ, ଆପଣ କ'ଣ କରିବେ ନା ପ୍ଲେଟ୍ଟା ସେଠୁ ଆପଣଙ୍କୁ ଆଣିବାକୁ ପଡ଼ିବ, ନିଜେ ଆଣିବେ। ପ୍ଲେଟ୍ ଆଣିକି ବସିଲା ପରେ ସେମାନେ ତାଙ୍କର କଣ୍ଟିନ୍ୟୁ ସେଠି ମେସିନ୍ ଲାଗିଛି ସବୁ ଧୁଆଧୁଇ କରିବା ପାଇଁ, ଲୋକମାନେ ବି ଅଛନ୍ତି। ଆଉ ଆପଣ ଆସିବା ପରେ ପ୍ଲେଟ୍ ନେଇ ଆସିବେ, ଆସିଲା ପରେ ଏଠି ବସିବେ। ଆଉ ଗୁରୁଦ୍ୱାରରେ ସେମାନେ ବହୁତ ବଢ଼ିଆ। ଏଠି ମୁଁ ଦେଖୁଥିଲି ଏସବୁ କଡ଼ି ଚାଉଳ ଆଉ ରୁଟି ଆଉ କିଛି କୋବି, ବନ୍ଧାକୋବି କିଛି ଖାଦ୍ୟ ରହିଛି। ମୁଁ ଦେଖୁଥିଲି ସେମାନେ ସବୁ ଖାଉଥିଲେ ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି କଲି। ଆଉ ଦେଖନ୍ତୁ, ଆଉ ଯେଉଁମାନେ ପ୍ଲେଟ୍ ନ ଆଣିଥିବେ, ସେମାନଙ୍କର ବି ଯେଉଁମାନେ ଅଛନ୍ତି ମାନେ ସର୍ଭିସ୍ ଦେବା ପାଇଁ, ତ ସେମାନେ ପ୍ଲେଟ୍ ଦେବେ। ଆଉ ଏଇଟା ଆପଣ ଦେଖନ୍ତୁ କେତେ ହାଇଜେନିକ୍ ଜାଗା। ଏତେ ସାରା ଲୋକ ଡେଲି ଡେଲି ଖାଉଛନ୍ତି, ତାପରେ ବି ଏ ଜାଗାଟା ଏତେ ହାଇଜେନିକ୍ ଅଛି, ଏତେ ବଢ଼ିଆ ହାଇଜେନିକ୍ ଅଛି। ଆପଣମାନେ ଦେଖିପାରୁଥିବେ, floor neat and clean. Finally ଆମେ ଗୁରୁଦ୍ୱାର ବୁଲାବୁଲି କରିସାରିଲା ପରେ ଆମେ ଏବେ ବାହାରି ସାରିଲୁଣି ଆମର ଟୁୱାର୍ଡ଼ସ୍ ଗାଡ଼ି ପାଖକୁ, ପାର୍କିଂ ଆଡ଼କୁ। ଆଉ ଏବେ ବହୁତ ସମୟ ହେଇଗଲାଣି, ଏବେ ଟାଇମ୍ ପାଖାପାଖି 5:30 ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଠିକାର ପୁରା ଏନଭାୟରମେଣ୍ଟ ବହୁତ ଜବରଦସ୍ତ ଅଛି ଆଉ ବହୁତ ସାରା ଭିଜିଟର୍ସ ସେଠିକି ଏହି ସମୟରେ ଆସୁଛନ୍ତି। ତ ଆମେ ଏବେ ବାହାରି ଯିବା ଟୁୱାର୍ଡ଼ସ୍ ଆମର ଡେଷ୍ଟିନ୍ ଡେଲହାଉସି।
ଫାଇନାଲି ଏଇଟା ହେଉଛି ତାର ଏକ୍ଜିଟ୍ ପଏଣ୍ଟଟା ରୋଡ଼କୁ ଯିବା ପାଇଁ। ଆଉ ଆମେ ଏବେ ଏଇଠୁ ବାହାରୁଛୁ ଗୁରୁଦ୍ୱାରରୁ, ଡାଇରେକ୍ଟ ଏକ୍ଜିଟ୍ ହେବ। ତ ଫାଇନାଲି ଦେଖିବା, ଏଇଟା ତାର ଏକ୍ଜିଟ୍ ପଏଣ୍ଟଟା। ସେପଟେ ଗୋଟେ ରାସ୍ତା ଅଛି, ଆମେ ଟିକେ ଏକ୍ଜିଟ୍ ହେଇଯିବା। ଦେଖିବା ଏପଟେ ସର୍ଟକଟ୍ ବୋଧ ହୁଏ ହେଇପାରେ। ଏପଟେ ଏକ୍ଜିଟ୍ ଅଛି ତ? ହଁ, ଅଛି ଭାଇ, ଲୋକ ଆସୁଛନ୍ତି। ଗୋଟେ ଜାଗା ଯେମିତିକି ଆପଣ ମନାଲିରୁ ଫେରିଲା ବେଳେ କାସଲ ଆଉ ମଣିକରଣ। ୟା ପରେ କାସଲ, ଆକ୍ଚୁଆଲି ଆମେ କାସଲ ପାର କରି ଆସିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ଏକ୍ଜିଟ୍ ପଏଣ୍ଟଟା। ଫାଇନାଲି ଆମେ ଏବେ ଗୁରୁଦ୍ୱାର ବୁଲିଲୁ। ମଣିକରଣର ଯେଉଁ ଖାସ୍ ଯେଉଁ ଜାଗାଟା ଥିଲା, ଯେମିତି ଗୋଟେ ପଟେ ଥଣ୍ଡା ପାଣି ଆଉ ଗୋଟେ ପଟେ ଗରମ ପାଣି, ପାଣି ଏତେ ସାରା ଗରମ ହେଇକି ଆସୁଛି, ଯେମିତିକି ଲୋକ ଚଣା ଦାନା ପକେଇକି ଫୁଟେଇକିରି ଏନ୍ତା ବଏଲ୍ କରି ଖାଉଛନ୍ତି। ତ ବର୍ତ୍ତମାନ ଆମେ ଏଠି ସବୁ ବୁଲି ସାରିଲୁଣି। ମଣିକରଣ ଯେଉଁ ଜାଗା ଥିଲା, ସେଇଟା ବୁଲି ସାରିଲୁଣି। ଏବେ ଆମେ ବାହାରକୁ ଏକ୍ଜିଟ୍ ହେଉଛୁ। ଆମ ଗାଡ଼ି ପାର୍କିଂରେ ଅଛି। ସୋ ଆମେ ଏଠୁ ଗଲା ପରେ ସିଧା ଏଠୁ ବାହାରିବୁ ଡେଲହାଉସି। ଡେଲହାଉସିରେ ଆଜି ହଲ୍ଟ ଅଛି। ଆଉ କାଲି ସବୁ ଡେଲହାଉସିରେ ବହୁତ ସାରା ସାଇଟ୍ ସିନ୍ ଅଛି, ଦିନରେ ଦେଖିବା। କେବଳ ଆମେ ଜାଗା ଭିତରେ ଗୋଟେ ଜାଗା ସ୍କିପ୍ କଲୁ, ସେଇଟା ହେଉଛି ହିଡ଼ିମ୍ବା ଟେମ୍ପଲ୍ ଯେଉଁଟା ଥିଲା, ସେଇଟା ହିଁ ସ୍କିପ୍ କରିଗଲୁ। ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ।